ନମସ୍କାର ଦର୍ଶକ ବନ୍ଧୁ, ନବରଙ୍ଗପୁର ଶ୍ରୀମନ୍ଦିରକୁ ଫେରିଲେ ଚତୁର୍ଦ୍ଧା ମୂର୍ତ୍ତି। ନବରଙ୍ଗପୁର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଫେରିଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ପ୍ରାତଃ ମଙ୍ଗଳ ଆଳତୀ ପରେ ଛେରା ପହଁରା କରିବା ପରେ ମୂର୍ତ୍ତିମାନଙ୍କୁ ରଥ ଉପରକୁ ନିଆଯାଇଥିଲା। ପରେ ସାଧାରଣ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ସାରିବା ପରେ ଅପରାହ୍ନ 3ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ ଶାନ୍ତିପୂର୍ଣ୍ଣ ଭାବେ ରଥଟଣା ସମାପନ ହୋଇଥିଲା। ଭଜନ, ନାଚ ଗୀତରେ ଭକ୍ତମାନେ ରଥ ଟାଣି ନବରଙ୍ଗପୁରର ଆରାଧ୍ୟ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିର ପାଖରେ ପହଞ୍ଚିବା ପରେ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଦେବୀ ବିମାନରେ ଆସି ରଥ ନିକଟରେ ପହଞ୍ଚିବା ପରେ ବଚନିକା ପଡ଼ିଥିଲା ଏବଂ ତାପରେ ରଥ ଟଣାଯାଇ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲା। ବାହୁଡ଼ା ଯାତ୍ରାର ଛେରା ପହଁରା ଦେଇଥିଲେ ରାଜା ପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀ। ପ୍ରଶାସନ ଓ ବିଶେଷ ଭାବରେ ପୋଲିସ ପ୍ରଶାସନ ଭିଡ଼କୁ ଶାନ୍ତି ଶୃଙ୍ଖଳାର ସହ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।